ଯିଏ ରାମାୟଣ କିମ୍ବା ରାମଚରିତ ମାନସ ପାଠ କରିଛନ୍ତି କିମ୍ବା କାହାଣୀ ଶୁଣିଛନ୍ତି, ସେମାନେ ଜଟାୟୁଙ୍କ ନାମ ସହିତ ନିଶ୍ଚିନ୍ତ ପରିଚିତ ଥିବେ। ଜଟାୟୁ ସେହି ବିଶାଳକାୟ ପକ୍ଷୀ, ଯିଏ ସୀତା ଚୋରି ସମୟରେ ରାବଣର କବଳରୁ ମାତା ସୀତାଙ୍କୁ ଉଦ୍ଧାର କରିବା ପ୍ରୟାସରେ ନିଜର ଜୀବନକୁ ବଳିଦାନ ଦେଇଥିଲା। ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ ଯେ 7000 ବର୍ଷ ପରେ ଆଜି ବି ମଧ୍ୟ ଏପରି ଏକ ଜାଗା ରହିଛି, ଯେଉଁଠାରେ ଜଟାୟୁ ରହୁଥିଲେ ଏବଂ ସେହି ରାମାୟଣ ସମୟର ଏକ ସ୍ଥାନ ମଧ୍ୟ ରହିଛି, ଯେଉଁଠାରେ ଜଟାୟୁ ରାବଣ ସହିତ ଯୁଦ୍ଧ କରିବା ସମୟରେ ପୃଥିବୀ ଉପରେ ପଡ଼ିଯାଇଥିଲେ ଏବଂ ବୀରଗତିକୁ ପ୍ରାପ୍ତ କରିଥିଲେ। ସେହି ସମସ୍ତ ସ୍ଥାନ ଆଜି ବି ବିଦ୍ୟମାନ। ଦର୍ଶକ ବନ୍ଧୁ, ସେହି ସ୍ଥାନଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ମନ୍ଥନର ଦ୍ୱିତୀୟ ଏପିସୋଡ। ବିଶ୍ୱାସ କରାଯାଏ ଯେ ଜଟାୟୁ ଯେଉଁଠାରେ ରହୁଥିଲେ ଏବଂ ଯେଉଁଠାରେ ସେ ରାବଣ ସହିତ ଲଢ଼ିଥିଲେ, ସେହି ସ୍ଥାନଟି ଛତିଶଗଡ଼ର ବସ୍ତର ଅଞ୍ଚଳରେ ଅବସ୍ଥିତ। ବସ୍ତର ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଜଗଦଲପୁର ରାସ୍ତାରେ 30 ନମ୍ବର ରାଜପଥର ଡାହାଣ ପାର୍ଶ୍ୱରେ ଜଙ୍ଗଲ ମଧ୍ୟରେ 600 ମିଟର ଭିତରକୁ ଏକ ସ୍ଥାନ ରହିଛି, ଯାହାକୁ ଜଟାୟୁ ଶିଳା କୁହାଯାଏ। ଜଙ୍ଗଲ ଦ୍ୱାରା ଘେରି ରହିଥିବା ଏହି ଅଞ୍ଚଳରେ ବିଶାଳ ବିଶାଳ ପଥରମାନ ସବୁ କିଭଳି ଭାବରେ ପରସ୍ପର ସହିତ ଉପଯୁକ୍ତ ଗଠନରେ ସଂଯୁକ୍ତ, ସେହି ରହସ୍ୟମୟ ଦୃଶ୍ୟ ଦେଖିବାକୁ ମିଳିଥାଏ। କେହି ଆପଣଙ୍କୁ ଏଠିକାର ରାସ୍ତା ବିଷୟରେ କୁହନ୍ତି ନାହିଁ। ଏଠାରେ କୌଣସି ସାଇନ୍ ବୋର୍ଡ ବି ଲାଗିନାହିଁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼ିଥାଏ। ଜଙ୍ଗଲର ଏହା ଏପରି ଏକ ସ୍ଥାନ, ଯେଉଁଠାରେ ଦିନରେ ଯିବାକୁ ମଧ୍ୟ ପ୍ରାୟ ସମସ୍ତେ ଭୟ କରନ୍ତି ଓ ଲୋକମାନେ ସେଠାକୁ ଦଳରେ ଯିବାକୁ ହିଁ ପସନ୍ଦ କରନ୍ତି। ରାମାୟଣରେ ଏହା ଉଲ୍ଲେଖ କରାଯାଇଛି ଯେ ଜଟାୟୁ ପ୍ରଭୁ ଶ୍ରୀରାମଙ୍କ କୋଳରେ ହିଁ ପ୍ରାଣତ୍ୟାଗ କରିଥିଲେ ଏବଂ ଭକ୍ତ ଜଟାୟୁଙ୍କର ଦେହ ସଂସ୍କାର ରୀତି ଶ୍ରୀରାମ ଓ ଲକ୍ଷ୍ମଣଙ୍କ ଦ୍ୱାରା କରାଯାଇଥିଲା। ଜଟାୟୁ ପଥରର ଅପର ପାର୍ଶ୍ୱରେ ଏକ ଘାଟିରେ ରହିଛି ମା ଦନ୍ତେଶ୍ୱରୀଙ୍କର ମନ୍ଦିର। ମହାଶିବରାତ୍ରି ଦିନ ଏହି ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ ଏବଂ ଏଠାରେ ଏକ ମେଳା ମଧ୍ୟ ଆୟୋଜିତ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆମେ ସ୍ୱତଃପ୍ରବୃତ୍ତ ଭାବରେ ଦେଖିବା ଏବଂ ଇତିହାସର ପୃଷ୍ଠାରୁ ଜଟାୟୁଙ୍କର ସ୍ଥାନ ଖୋଜିବା, ତେବେ ଏହା କେରଳର କୁଲମରେ ଉପସ୍ଥିତ। ଏହି ସ୍ଥାନକୁ ଜଟାୟୁ ୟାର୍ଥ ସେଣ୍ଟର ନେଚର ପାର୍କ କୁହାଯାଏ। ଏହି ସ୍ଥାନ କେରଳର କୁଲମ ଜିଲ୍ଲାର ଚାନ୍ଦିଆ ମଙ୍ଗଳମ ଗ୍ରାମରେ ରହିଛି, ଯାହାକି 60 ଏକର ପର୍ଯ୍ୟନ୍ତ ବ୍ୟାପିଛି, ଯେଉଁଠାରେ ଆପଣ ଆବଡ଼ା ଖାବଡ଼ା ପାହାଡ଼ର ଏକ ମନୋରମ ଦୃଶ୍ୟକୁ ଦେଖିପାରିବେ। ଜଟାୟୁଙ୍କର ଏହି ବିରାଟ ପ୍ରତିମା ଏଠାରେ ସ୍ଥାପିତ ହୋଇଛି। ଏହି ପ୍ରତିମାଟି ପ୍ରାୟ 200 ଫୁଟ ଲମ୍ବ, 150 ଫୁଟ ଚଉଡ଼ ଏବଂ 70 ଫୁଟ ଉଚ୍ଚ। ଏହା ଭାରତର ଏକ ବିଶାଳ ମୂର୍ତ୍ତି ମଧ୍ୟରୁ ଅନ୍ୟତମ ଏବଂ ଏହା ଦୁନିଆର ସବୁଠାରୁ ବଡ଼ ପକ୍ଷୀ ମୂର୍ତ୍ତି ଭାବରେ ବିବେଚନା କରାଯାଏ। ଜଟାୟୁ ପକ୍ଷୀ ମୂର୍ତ୍ତିର ଏହି ସ୍ଥାନରେ ଏକ ଅଡିଓ ଭିଜୁଆଲ ଆଧାରିତ ଡିଜିଟାଲ ସଂଗ୍ରହାଳୟ ମଧ୍ୟ ରହିଛି, ଯାହା ରାମାୟଣ ବିଷୟରେ ବିସ୍ତୃତ ସୂଚନା ଦେଇଥାଏ। ପର୍ଯ୍ୟଟକମାନେ ସମୁଦ୍ର ପତନଠାରୁ 1000 ଫୁଟ ଉଚ୍ଚରେ ଥିବା ଏହି ମୂର୍ତ୍ତିର ଅଦ୍ଭୁତ ସୁନ୍ଦରତାକୁ ବେଶ ଉପଭୋଗ ମଧ୍ୟ କରିଥାନ୍ତି। ଏହି ପ୍ରତିମା ତିଆରି କରିବାକୁ 7 ବର୍ଷ ଲାଗିଥିଲା ଓ ସିମେଣ୍ଟ କଂକ୍ରିଟରେ ଗଢ଼ାଯାଇଥିବା ଏହି ମୂର୍ତ୍ତିକୁ ଷ୍ଟୋନ୍ ଫିନିସିଂ ଦିଆଯାଇଛି। ଜଟାୟୁ ନେଚର ପାର୍କରେ ଗୋଟେ ଆଡ଼ଭେଞ୍ଚର ହଲ୍ ମଧ୍ୟ ରହିଛି। ଏଠାରେ ପେଣ୍ଟ ବଲ୍, ଲକ୍ଷ୍ୟବାଜି, rifle shooting, mountain rope climbing ଭଳି କାର୍ଯ୍ୟକଳାପ ପାଇଁ ଅନେକ ସୁବିଧା ମଧ୍ୟ ଉପଲବ୍ଧ। ଏହି ପାର୍କରେ ଏକ ଆୟୁର୍ବେଦିକ ଗୁମ୍ଫା ମଧ୍ୟ ରହିଛି। ଏଠାରେ ଆପଣ ମନୋରଞ୍ଜନ ଠାରୁ ଆରମ୍ଭ କରି ଦୁଃସାହସିକ କାର୍ଯ୍ୟ ଓ ଆରାମ ପର୍ଯ୍ୟନ୍ତ ସବୁକିଛି ପାଇପାରିବେ। ଯଦିଓ ଏହି ସ୍ଥାନଟି ଏକ ହାଇଟେକ୍ ସ୍ଥାନରେ ପରିଣତ ହୋଇସାରିଛି, କିନ୍ତୁ ଏହା ରାମାୟଣ ଇତିହାସରେ ଏପରି ଏକ ସ୍ଥାନ, ଯେଉଁଠାରେ ପ୍ରଭୁ ଶ୍ରୀରାମ ପ୍ରଥମେ ଜାଣିଥିଲେ ଯେ ତାଙ୍କ ପତ୍ନୀ ସୀତା ଅପହରଣ ହୋଇଥିଲେ। ଲଙ୍କାପତି ରାବଣ ତାଙ୍କୁ ଦକ୍ଷିଣ ଦିଗକୁ ନେଇଯାଇଥିଲା। ବନ୍ଧୁଗଣ, ଯଦି ଆପଣ ଏକ ସୁଯୋଗ ପାଆନ୍ତି, ତେବେ ନିଶ୍ଚିତ ଭାବରେ ସେହି ସ୍ଥାନକୁ ଥରେ ବୁଲିବାକୁ ଯାଆନ୍ତୁ। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଗୋଟେ ଛୋଟ ଲାଇକ୍ କରିବା ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏଥିସହିତ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।